ଯଦି ସମସ୍ତେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା, ଯିଏକି ଆମର ବଲାଙ୍ଗୀର ଜଣେ ବାସିନ୍ଦା, ଯିଏ ଉଚ୍ଚ ଶିକ୍ଷିତ ଡାକ୍ତର ହିସାବରେ ତାଙ୍କର ନାଁ ଭାରତବର୍ଷରେ ଅଛି, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସେ ସଦସ୍ୟ, ସେ ପୂର୍ବତନ ଭାଇସ୍ ଚାନ୍ସେଲର ଇଏ ହେଲ୍ଥ ୟୁନିଭର୍ସିଟିର ଏବଂ ଓଡ଼ିଶାରେ ପ୍ରଥମ ହେଇକିରି କିଡନୀ ଅପରେସନ ସେ ହିଁ କରିଥିଲେ। ତାଙ୍କର ଭାରତବର୍ଷରେ ଖ୍ୟାତି ଅଛି ଏବଂ ଯଦି ସମସ୍ତେ ତାଙ୍କର କଥା ଅନୁସାରେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ସେ ବିଜୟୀ ହେବେ।
ଜଣେ ନାଁ ଧରିଛନ୍ତି, ଜଣେ ପ୍ରସ୍ତାବ ଦେଇଛନ୍ତି, ପୁଣି ସନ୍ଦେହ ଲାଗୁଛି କି ଉଭୟଙ୍କ ପ୍ରତିଶ୍ରୁତି ରକ୍ଷା କରିବେ?
ମୋର ମନରେ ତ କିଛି ସନ୍ଦେହ ନାହିଁ। ଆଜି ବି ମୁଁ କିଛି ଜଣଙ୍କ ସାଙ୍ଗରେ କଥା ହେଇଛି, ସମସ୍ତେ ତ ଏକମତ ସ୍ୱରରେ କହୁଛନ୍ତି ଆମେ ସମର୍ଥନ କରିବୁ।
କିନ୍ତୁ ବିଜେପି କହୁଛି ସାର୍, ତିନିଟା ସିଟ୍ ହାତେଇବେ ବିଜେପି।
ବିଜେପିର କଥା ବିଜେପି ବୁଝିବ।